ଯଦି ବୀରତ୍ୱ ଆଉ ନିର୍ଭୀକତାର ପ୍ରତୀକ ସିଂହ ଅଟେ, ତେବେ କରୁଣାର ପ୍ରତୀକ ଅଟେ ଗୋମାତା ବା ଗୌ। କୁହାଯାଏ ଗୌ ଭଳି କରୁଣା ଆଉ କେଉଁ ଜୀବ ପାଖେ ଦେଖିବାକୁ ମିଳେ ନାହିଁ। ଗୋଟିଏ ଗାଈର ଆଖିକୁ ଦେଖିଲେ ଆପଣ ଯେଉଁଭଳି ଭାବେ କରୁଣାକୁ ଅନୁଭବ କରିବେ, ତାହା ବୋଧହୁଏ ଅନ୍ୟ କୌଣସି ଜୀବ ପାଖରେ ପାଇବା ବିରଳ ଅଟେ। କୁହାଯାଏ ମନୁଷ୍ୟ ପାଇଁ ଗୌର ଆବଶ୍ୟକତା ଅନେକ ଅଛି। ସେଇଥିପାଇଁ କୁହାଯାଏ ଶିଶୁର ଦ୍ୱିତୀୟ ମା ହେଉଛି ଗୋମାତା, କାହିଁକି ନା ତାର ବକ୍ଷରୁ ବାହାରିଥିବା କ୍ଷୀରକୁ ପିଇ ଗୋଟିଏ ଶିଶୁ ବଡ଼ ହୁଏ। ଏବଂ କୁହାଯାଏ ମନୁଷ୍ୟ ଶରୀରରେ ଯାହାର ରକ୍ତ ପ୍ରବାହିତ ହେଉଛି ସେ ହେଉଛି ଗୋମାତା, କାହିଁକି ନା ତାର ଶ୍ୱେତ ରକ୍ତ କଣିକା ଧଳା କ୍ଷୀର ହୋଇ ଯେତେବେଳେ ବାହାରେ ଆଉ ତାକୁ ଯେତେବେଳେ ସମସ୍ତେ ପାନ କରନ୍ତି, ଆଉ ସେଇ ଜୀବନ ତକକ ଯିଏ ଢାଳି ଦିଏ ସେ ମା ଠାରୁ କମ୍ ନୁହେଁ। ମନୁଷ୍ୟ ଶରୀରରେ ରହିଛି ପଞ୍ଚ ଇନ୍ଦ୍ରିୟ। କେହି କେହି କୁହନ୍ତି ମନୁଷ୍ୟର 6ଟି ବି ଇନ୍ଦ୍ରିୟ ରହିଛି, ଯେଉଁଥିରେ ମନୁଷ୍ୟର ସିକ୍ସ ସେନ୍ସ ବା ତାର ପ୍ରଜ୍ଞାକୁ ବି ତୁଳନା କରାଯାଏ ଏବଂ ଗଣନା କରାଯାଏ। ସେଇଭଳି ଢଙ୍ଗରେ ଦେଖିବାକୁ ଗଲେ ଗାଈ ପାଖରେ ରହିଛି 5ଟି ଇନ୍ଦ୍ରିୟ। ଗୋଟିଏ ଗାଈଟି ଦେଖିବା ସହିତ ସେ ହୃଦୟରେ ଅନୁଭବ କରିପାରେ, ସେ ଭୟ, ସେ ପ୍ରେମ, ସେ କରୁଣା ସବୁକିଛି ଅନୁଭବ କରିପାରେ। ଯେଉଁମାନେ ଗାଈ ସହିତ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ଜାଣନ୍ତି ଯେ ଗୋଟିଏ ଗାଈ ପାଖରେ ଛିଡ଼ା ହୋଇ ରହିଲେ କିଭଳି ଗୋଟିଏ ଗାଈ ତାର ସମ୍ବେଦନଶୀଳତା ମାଧ୍ୟମରେ ଆପଣଙ୍କୁ ପ୍ରେମ ଜାଡ଼ିଦିଏ। ମନୁଷ୍ୟ ଭିତରେ କରୁଣାର ଆଜି ଯେଉଁଠାରେ ଘୋର ଅଭାବ ରହୁଛି, କେବଳ ଖାଦ୍ୟ ବସ୍ତୁ ରୂପେ ସମସ୍ତେ ସମସ୍ତଙ୍କୁ ଆଜି ବ୍ୟବହାର କରୁଛନ୍ତି, ସେଠାରେ ଗୋଟିଏ ସୁସ୍ଥ ଏବଂ ଗୋଟିଏ ପ୍ରେମମୟ ସମାଜ ଗଠନ କରିବାରେ ଜୀବମାନଙ୍କ ପ୍ରତି କରୁଣା, ଜୀବମାନଙ୍କ ପ୍ରତି ଦୟା ଅପରିହାର୍ଯ୍ୟ ହୋଇ ରହିଛି। ସେଇଥିପାଇଁ ଆଜିର ଦିବସକୁ ଆଜି ପାଳନ କରାଯାଇଛି କାଉ ହଗ୍ ଡେ ବା ଗୋ ଆଲିଙ୍ଗନ ଦିବସ। ଆଜି ସମସ୍ତେ ଆଲିଙ୍ଗନ କରିଛନ୍ତି ଗୋମାତାଙ୍କୁ ଏବଂ ଏହା ସହିତ କେହି ଏହାକୁ ସମାଲୋଚନା କରି ହସରେ ଉଡ଼େଇ ଦେଉଥିବା ବେଳେ ଅନେକ କିନ୍ତୁ ଆଜି ଅନୁଭବ କରିଛନ୍ତି ଗୋ ସମାନ ସେହି କରୁଣା ଯାହା ଏଇ ଜୀବ ଭିତରେ ରହିଛି ତାହାକୁ ଆଲିଙ୍ଗନ କରି ଅନୁଭବ କରିବା ପାଇଁ। ତେବେ ଫେବୃଆରୀ 14କୁ ଗୋ ଆଲିଙ୍ଗନ ଦିବସ ବା କାଉ ହଗ୍ ଡେ ରୂପେ ପାଳନ କରିବା ପାଇଁ ପଶୁ କଲ୍ୟାଣ ଏବଂ ବୋର୍ଡ ବିଜ୍ଞପ୍ତି ମାଧ୍ୟମରେ ନିବେଦନ କରିଥିଲେ। ବୋର୍ଡର ସଚିବ ହସ୍ତାକ୍ଷର ଥିବା ଗୋଟିଏ ବିଜ୍ଞପ୍ତି ଯାହା ସାମ୍ନାକୁ ଆସିଥିଲା ଏବଂ ସମସ୍ତଙ୍କୁ ଫେବୃଆରୀ 14କୁ ଗୋ ଆଲିଙ୍ଗନ ଦିବସ ରୂପେ ପାଳନ କରିବା ପାଇଁ ନିବେଦନ ବି କରାଯାଇଥିଲା। ଅନେକ ଏହାକୁ ଗୋଟିଏ ରାଜନୈତିକ ମୁଦ୍ଦା ଭାବି ଏହାକୁ କଟାକ୍ଷ କରୁଥିବା ବେଳେ ଅନେକ କିନ୍ତୁ ଏହା ଭିତରେ ଥିବା ସେଇ ପ୍ରେମର ପ୍ରସ୍ତାବ, ସେଇ କରୁଣାକୁ ଅନୁଭବ କରିଥିଲେ। ତେବେ କହିବା ଲୋକ ତ କହିବେ, କିନ୍ତୁ ଯେଉଁମାନଙ୍କର ବାସ୍ତବିକ ରହିଛି ଗୋମାତାଙ୍କ ପ୍ରତି ଭକ୍ତି ଆଉ ପ୍ରେମ ତଥା କରୁଣା, ସେମାନେ ଆଜି ପ୍ରଥମ ଥର ପାଇଁ ଆଲିଙ୍ଗନ କରିଛନ୍ତି ଏଇ ଗୋମାତାମାନଙ୍କୁ ଆଉ ଧନ୍ୟବାଦ ଦେଇଛନ୍ତି ତାଙ୍କର ସେଇ ସେବା ପାଇଁ। କୁହାଯାଏ ଗୋଟିଏ ଗାଈ ଭିତରେ ରହିଛି ଏମିତି ସବୁ କିଛି ଯାହା ମନୁଷ୍ୟର ପ୍ରତିଟି କାମରେ ଲାଗେ। ଜୀବିତ ଥିବା ସମୟରେ ଗୋମାତା ଯେଉଁଠାରେ କ୍ଷୀର ଦିଏ, ଗୋଟିଏ ଗାଈର ମୃତ୍ୟୁ ପରେ ତାର ଚମଡ଼ାଠୁ ଆରମ୍ଭ କରି ତାର ଶିଙ୍ଘ ଏବଂ ସବୁ କିଛି ଲାଗେ ଭିନ୍ନ ଭିନ୍ନ କାର୍ଯ୍ୟରେ। ସେଥିପାଇଁ କବିତାରେ ପୁରା କୁହାଯାଇଛି, ଗାଈଟି ଆମର ଅତି ଉପକାରୀ, ଜନନୀ ପରାଏ ପାଳେ, ପିଲାବେଳେ ସେ କ୍ଷୀର ଦେଇ ବଞ୍ଚାଏ ଅଜ୍ଞାନ ବାଳୁତ କାଳେ। ଆପଣଙ୍କୁ ବି କାଉ ହଗ୍ ଡେର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନିଜ ଭିତରର ପ୍ରେମ କେବଳ ଯେ ଗାଈ ପାଇଁ ନୁହେଁ, ସବୁ ଜୀବଜନ୍ତୁଙ୍କ ପାଇଁ ରଖନ୍ତୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।